ଓଡ଼ିଆ ଟ୍ରେଣ୍ଡିଂ ଟିଭି। ଜଲ୍ଦି କରନ୍ତୁ ଏହି କାମ, ନହେଲେ ଚାଲିଯିବ ଟଙ୍କା। ପିଏମ୍ କିଷାନ ଚାଷୀଙ୍କ ପାଇଁ ଦୁଃଖ ଖବର, ମିଳିବନି କିସ୍ତି ଟଙ୍କା। ପିଏମ୍ କିଷାନ ଯୋଜନାର 15 ଇନଷ୍ଟଲମେଣ୍ଟ, ଏହି ଚାଷୀଙ୍କ ପାଇଁ ବଡ଼ ଖବର। ଜଲ୍ଦି କରନ୍ତୁ ଏହି କାମ, ନଚେତ୍ ହାତରୁ ଖସିଯିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନାରେ ଆରମ୍ଭ ହୋଇଥିବା ହିତାଧିକାରୀମାନେ ତାଲିକାରେ ସମୁଦାୟକ 14ତମ କିସ୍ତି ପଠାଯାଇଥିଲା। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀମାନେ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। 14ତମ କିସ୍ତି ରିଲିଜ୍ ପରେ କୃଷକମାନଙ୍କର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ଅନେକ କୃଷକ ଏହାର ଲାଭ ପାଇବା ନାହିଁ ବୋଲି ବିଶ୍ୱାସ କରାଯାଉଛି। କେତେକ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ, ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ପ୍ରତ୍ୟେକ କିସ୍ତି ପୂର୍ବରୁ ହିତାଧିକାରୀମାନେ ତାଲିକାରୁ ବାଦ ପଡ଼ିଛନ୍ତି। ଏପରି ପରିସ୍ଥିତିରେ ସଂଖ୍ୟା ମଧ୍ୟ ଏଥର କମ୍ ରହିପାରେ। ଏଥିସହିତ ଯେଉଁ କୃଷକମାନେ eKYC complete କରିନାହାନ୍ତି, ସେମାନଙ୍କର ମଧ୍ୟରୁ ତାଲିକାରୁ ବାଦ ପଡ଼ିଛନ୍ତି। ଏହି କାରଣଗୁଡ଼ିକର ହେତୁ ଟଙ୍କା ମଧ୍ୟ ଅଟକି ଯାଇଛି। ଯଦି ଓ ଆପଣଙ୍କର ପିଏମ୍ କିଷାନ ଯୋଜନାର ଅଧୀନରେ ଯୋଗ୍ୟ, ତେବେ ଆପଣଙ୍କର ଟଙ୍କା ପାଇବା ବନ୍ଦ କରିପାରନ୍ତି। ଆପଣଙ୍କର ନିଶ୍ଚିତ କରିବା ପଡ଼ିବ ଯେ ଆପଣଙ୍କର ପୂରଣ କରିଥିବା ଆବେଦନ ଫର୍ମରେ ଯେକୌଣସି ଭୁଲ ନାହିଁ। ଲିଙ୍କ ନାମ, ଠିକଣା ଓ ଆକାଉଣ୍ଟ ନମ୍ବର ଯଦି କୌଣସି ତ୍ରୁଟି ଥାଏ, ତେବେ ଯୋଜନାରେ କିସ୍ତି ବନ୍ଦ ହୋଇପାରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ, ନହେଲେ ପାଇବେ ନାହିଁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି, ତେବେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ତେବେ ଆପଣଙ୍କର ତଥାପି 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ତୁମେ ତୁରନ୍ତ ଏକ କରିବା ଉଚିତ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲକୁ ଯିବାକୁ ପଡ଼ିବ କିମ୍ବା ଆପଣଙ୍କର CSC କେନ୍ଦ୍ରକୁ ଯାଇ ଏହାକୁ ସପ୍ତାହ କରିପାରିବେ। ଯଦି ଏହା କାମ କରିନାହାନ୍ତି, ତେବେ ଆପଣଙ୍କର ଯୋଜନାର ପରବର୍ତ୍ତୀ କିସ୍ତିକୁ ବଞ୍ଚିତ ହୋଇପାରନ୍ତି। ପିଏମ୍ କିଷାନ ଯୋଜନାର 15 ଇନଷ୍ଟଲମେଣ୍ଟ ଆପଣମାନେ ଏପର୍ଯ୍ୟନ୍ତ eKYC ସପ୍ତାହ କରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି, ତେବେ eKYCର କରିନାହାନ୍ତି, ତେବେ ଆପଣମାନେ ତଥାପି 15ତମ କିସ୍ତିରୁ ବଞ୍ଚିତ ହୋଇନାହାନ୍ତି ପର୍ଯ୍ୟନ୍ତ ଏ ଖବର